ମହେନ୍ଦ୍ର ସିଂ ଧୋନି ଏଥର ଜାତୀୟ କଂଗ୍ରେସରେ ଯୋଗ ଦେବା ପକ୍କା, ଆଉ ଜାତୀୟ କଂଗ୍ରେସ ତାଙ୍କୁ ଲୋକସଭାରୁ ପ୍ରାର୍ଥୀ କରିବା ବି ପକ୍କା। ମହେନ୍ଦ୍ର ସିଂ ଧୋନି ଅତି ଶୀଘ୍ର ଚେନ୍ନାଇ ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେବେ, ଆଉ କଂଗ୍ରେସ ଦଳ ତାଙ୍କୁ ସାଙ୍ଗେ ସାଙ୍ଗେ ସେହିଦିନ ହିଁ ଲୋକସଭାରୁ ପ୍ରାର୍ଥୀ କରିବ। ଏନେଇ ମହେନ୍ଦ୍ର ସିଂ ଧୋନି ଆଉ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀଙ୍କ ଭିତରେ ଆଲୋଚନା ସରିଯାଇଛି। କେବଳ ଉପରେ ଉପରେ ଘୋଷଣା। କାଳେ ହଠାତ୍ ଧୋନି କଂଗ୍ରେସରେ ମିଶୁଛନ୍ତି ବୋଲି ଘୋଷଣା କରିଦେଲେ ଉଭୟ ଧୋନିଙ୍କର ଆଇପିଏଲ୍ ଆଉ ସେପଟେ ନିର୍ବାଚନରେ ମଧ୍ୟ କୁଆଡ଼େ ପ୍ରଭାବ ପଡ଼ିବ, ଆଉ କଂଗ୍ରେସ କର୍ମୀଙ୍କ ମନରେ ହଠାତ୍ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ତେଣୁ ସେ ଦୃଷ୍ଟିରୁ ସବୁକୁ ଆଖି ଆଗରେ ରଖି ଜାଣି ଶୁଣି ମହେନ୍ଦ୍ର ସିଂ ଧୋନି କଂଗ୍ରେସରେ ଯୋଗ ଦେବାର କାର୍ଯ୍ୟକୁ ବିଳମ୍ବ କରାଯାଉଛି। କିନ୍ତୁ ଏବେ ସମୟ ପାଖେଇ ଆସିଛି। ମହେନ୍ଦ୍ର ସିଂ ଧୋନି ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ପଦ ଛାଡ଼ି ଦେଇଛନ୍ତି, ଆଉ ଚେନ୍ନାଇର ନୂଆ ଅଧିନାୟକ ହୋଇଛନ୍ତି ଋତୁରାଜ ଗାଇକୱାଡ଼। କେବଳ କଂଗ୍ରେସରେ ଯୋଗ ଦେବା ପାଇଁ ନିଜକୁ ଚେନ୍ନାଇ ସୁପର କିଙ୍ଗର ଅଧିନାୟକ ଦାୟିତ୍ୱରୁ ମୁକ୍ତ କରିଦେଇଛନ୍ତି ମହେନ୍ଦ୍ର ସିଂ ଧୋନି। ତେଣୁ କିଛି ଦିନ ତଳୁ ଯେଉଁ ଚର୍ଚ୍ଚା ସୃଷ୍ଟି ହେଉଥିଲା ଯେ ଧୋନି ଆଗକୁ କଂଗ୍ରେସରେ ଯୋଗ ଦେବେ, ତାହା ମଝିରେ ଥମି ଯାଇଥିଲା। କିନ୍ତୁ କାଲି ଯେତେବେଳେ ଚେନ୍ନାଇର ଅଧିନାୟକ ପଦରୁ ମହେନ୍ଦ୍ର ସିଂ ଧୋନି ନିଜେ ଇସ୍ତଫା ଦେଇ ସାରିଲେ, ସେତେବେଳେ ହିଁ ଧୋନି କଂଗ୍ରେସକୁ ଯିବେ ବୋଲି ଏବେ ପକ୍କା ଆଲୋଚନା ଆରମ୍ଭ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି, କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ଆରମ୍ଭରୁ ହିଁ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ରହିଆସିଛନ୍ତି। ଦଳକୁ ଅନେକ ଥର ଚାମ୍ପିୟନ କରାଇବା ସହ ଅନେକ ଥର ରନର ଅପ୍ ମଧ୍ୟ କରାଇଛନ୍ତି। କିନ୍ତୁ ଏଥର 2024 ଆଇପିଏଲ୍ ସିଜନ୍ ଆଗରୁ ସେ ଚେନ୍ନାଇ ସୁପର କିଙ୍ଗସ ଦଳର ଅଧିନାୟକ ପଦରୁ ନିଜକୁ ନିଜେ ଓହରି ଆସିଛନ୍ତି ଆଉ ଋତୁରାଜ ଗାଇକୱାଡ଼ଙ୍କୁ ଅଧିନାୟକ ପଦରେ ନିଯୁକ୍ତି ଦେଇଛନ୍ତି। ତେଣୁ ହଠାତ୍ ମହେନ୍ଦ୍ର ସିଂ ଧୋନି କାହିଁକି ଚେନ୍ନାଇର ଅଧିନାୟକ ପଦରୁ ବିଦାୟ ନେଲେ ବୋଲି ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଆଉ ଏହି ଚର୍ଚ୍ଚା କରୁ କରୁ ସୋସିଆଲ ମିଡ଼ିଆରେ ତାର ପ୍ରକୃତ କାରଣ ଏବେ ସାମ୍ନାକୁ ଆସିଛି। କାରଣ ସେହି ସୋସିଆଲ ମିଡ଼ିଆରେ ମହେନ୍ଦ୍ର ସିଂ ଧୋନିଙ୍କର ଫ୍ୟାନ୍ମାନେ ସେ କୁଆଡ଼େ କଂଗ୍ରେସକୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଆଉ ସେଇଥିପାଇଁ ଜାଣି ଶୁଣି ଚେନ୍ନାଇର ଅଧିନାୟକ ପଦ ଛାଡ଼ିଛନ୍ତି ବୋଲି ଚର୍ଚ୍ଚା କରୁଛନ୍ତି। ତେବେ ଏଭଳି ଚର୍ଚ୍ଚା ଭିତରେ କେତେ ସତ୍ୟତା ରହିଛି, ସତରେ କ'ଣ ମହେନ୍ଦ୍ର ସିଂ ଧୋନି କଂଗ୍ରେସରେ ଯୋଗ ଦେଉଛନ୍ତି, ସେ ନେଇ ଆଉ କିଛି କମେଣ୍ଟର ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି। କାରଣ କଂଗ୍ରେସ କିମ୍ବା ଧୋନିଙ୍କ ତରଫରୁ ଏ ନେଇ କୌଣସି ଘୋଷଣା କରାଯାଇନି। ତେଣୁ ପ୍ରକୃତ ସତ କ'ଣ ତାହା ଜାଣିବା ପାଇଁ ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରକୃତ ନ୍ୟୁଜ୍।